ଗାଁକୁ କାମ ଓ ମାକୁ ସମ୍ମାନ, ଏହି ନାରା ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ତଥା ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଭାରତ ସରକାରଙ୍କ ଅଧୀନରେ ଥିବା ନାଲକୋ କାରଖାନାରେ ମାମାନଙ୍କୁ ଦାଣ୍ଡର ଭିକାରୀ ସଜାଇ ରାସ୍ତାରେ ବସାଉଥିବା ଅଭିଯୋଗ ହୋଇଛି। ଆଂଶିକ ଜମିହରା ପରିବାର ଲୋକେ ନାଲକୋ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ବର୍ଷ ବର୍ଷ ଧରି ଗୁହାରି ଜଣାଇବା ପରେ ମଧ୍ୟ ସେମାନଙ୍କର ଦାବି ପୂରଣ ହେଉନାହିଁ। ଏମିତିକି ଗତ ଦିନରେ ଜିଲ୍ଲା ପ୍ରଶାସନ ଓ ଆରଡିସିଙ୍କ ନିର୍ଦ୍ଦେଶ ପରେ ବି ଜମିହରା ପରିବାର ଲୋକଙ୍କର ଦୁଃଖ ବୁଝୁନାହିଁ ନାଲକୋ କର୍ତ୍ତୃପକ୍ଷ। ଏନେଇ ଆଜି ଶନିବାର ଅପରାହ୍ନରେ ଆଂଶିକ ଜମିହରା ସଂଘର ନେତୃତ୍ୱରେ ଜମି ହରାଇଥିବା ବୃଦ୍ଧ, ବୃଦ୍ଧା ଓ ଲୋକମାନେ ନାଲକୋ ଏଡିଏମ୍ ଗେଟ୍ ଆଗରେ ଧାରଣା ଦେଇଥିଲେ। ନାଲକୋ ପ୍ରଶାସନିକ ଅଧିକାରୀଙ୍କ ପାତର ଅନ୍ତର ନୀତି ଆପଣାଇ ସେମାନଙ୍କୁ ଆଗ୍ରାହ୍ୟ କରାଯାଉଥିବା ଅଭିଯୋଗ କରିଛି ଜମିହରା ସଂଘ। ଖବର ପାଇ ଦାମନଯୋଡ଼ି ଥାନା ଅଧିକାରୀ ପ୍ରମୋଦ କୁମାର ନାୟକ ଏବଂ ଷ୍ଟାଫ୍ମାନେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆଂଶିକ ଜମିହରା ପରିବାର ଲୋକେ।
ସାର୍, ଆମର ଜମି ଯାଇଛି ପାଇଁ ସେଥିପାଇଁ ବସିଛୁ ଆମେ। ନାଲକୋ ନେଇଛି ସାର୍, ଆମକୁ ଚାକିରି ଦିଅ ବୋଲି ସାର୍। ନାଲକୋ ବାଲା ବୁଝୁନାହାନ୍ତି ସାର୍।
ଆଜ୍ଞା, ମୋ ନାଁ ହେଉଛି ସୁରଜ କୁମାର ଶ୍ରୀହରିଆ। ମୁଁ ନାଲକୋ ଜମିହରା ସଂଘର ସଭାପତି। ଆଜି ମୋ ପଛରେ ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନେ ନାଲକୋରେ ଜାଗା ହରାଇଛନ୍ତି। ଦୀର୍ଘ 40 ବର୍ଷ ତଳେ ଜାଗା ହରାଇଥିଲେ, କିନ୍ତୁ 2015 ମସିହାରେ ୱାନ୍ ଥାର୍ଡ଼ ପଲିସି ଲାଗୁ ହେଲା। ତାରପରେ ୱାନ୍ ଥାର୍ଡ଼ ପଲିସିରେ ଏମାନେ ଇଲିଜିବୁଲ୍ ଅଛନ୍ତି। ଆଙ୍କର ନାଁରେ ଗୋଟେ ଚାକିରି ଅଛି। ଏମାନେ ଗୋଟେ କ୍ୟାଣ୍ଡିଡେଟ୍କୁ ଏନ୍ଓସି ଦେଇକରି ଛାଡ଼ୁଛନ୍ତି, ନିଜର ଭଣଜା କି ନିଜର ନାତି, ନିଜର ପୁଅ କି ନିଜର ଝିଅ ନାତିକୁ ମଧ୍ୟ ଛାଡ଼ୁଛନ୍ତି। କିନ୍ତୁ ନାଲକୋର ମନମାନି, ନାଲକୋରେ କୌଣସି ଲୋକକୁ ଚାକିରି ଦେବା ପାଇଁ ରାଜି ନାହାନ୍ତି ନାଲକୋବାଲା। ଏଣୁ ଆଜି ଏମାନଙ୍କୁ ଡକାଯାଇଥିଲା। ସେଇଥିପାଇଁ ଏମାନେ ବାଧ୍ୟ ହେଇକରି ରାସ୍ତା ରୋକ କରିଛନ୍ତି, ଗେଟ୍ ସାମ୍ନାରେ ବସିଛନ୍ତି। ଆମେ ଗତ 11 ତାରିଖରେ ଥାନାରେ ଗୋଟେ ମିଟିଂ ହେଇଥିଲା, ତ୍ରିପାକ୍ଷିକ ମିଟିଂ। ସେଇ ମିଟିଂରେ ସବ୍ କଲେକ୍ଟର ସାର୍, କୋରାପୁଟ ତହସିଲଦାର ସାର୍, SDPO sir, IIC sir ସମସ୍ତେ ଥିଲେ। ସେ ମିଟିଂରେ ଡିସାଇଡ୍ ହେଇଥିଲା କି 28 ତାରିଖରେ ଯେଉଁ ମିଟିଂ ହେବ, ସେ ମିଟିଂରେ ଆମେ ତାର ପୂର୍ବରୁ ସବୁ ଲିଗାଲ ମାନଙ୍କୁ ଡାକିକି ଯାହା ପ୍ରୋବ୍ଲେମ୍ ଥିବ ଆମେ ସର୍ଟ ଆଉଟ୍ କରିବୁ ବୋଲି କହିଥିଲେ। କିନ୍ତୁ 28 ତାରିଖରେ ମିଟିଂ ନ ହେଇ ଆଜି 7 ତାରିଖ ଦିନ ସେ ମିଟିଂଟା ଆରେଞ୍ଜ ହେଇଥିଲା। ସବ୍ କଲେକ୍ଟର ସାର୍ ଆସିଥିଲେ, ନାଲକୋ ମ୍ୟାନେଜମେଣ୍ଟ ସେ ମିଟିଂରେ ଥିଲେ। କିନ୍ତୁ ସବୁ ଲିଗାଲ ମାନଙ୍କୁ ଡାକିକରି ଏଠି ନାଇଁ ନଥିବା ହଇରାଣ କରି ସବୁ ଲିଗାଲ ମାନଙ୍କୁ କ୍ଲିୟରଲି ମନା କରିଦେଲେ କି ତୁମମାନଙ୍କୁ ଚାକିରି ଦିଆଯିବ ନାହିଁ ଆଉ ତୁମେ ନାଲକୋରେ ଅଦର ଅପସନ୍ ଯେଉଁଟା ଅଛି ସେଟା ଚୁଜ୍ କର ବୋଲି। କିନ୍ତୁ ଆଗରୁ ଯେଉଁ ସବୁ ଚାକିରି ମିଳିଛି, ସେଟା କେମିତି ମିଳିଛି, ସେଟା ଆମେ ନାଲକୋକୁ ଗୋଟେ ପ୍ରଶ୍ନ କରୁଛୁ। ଯେଉଁ ଲୋକ କିଛି ମଧ୍ୟ ରିଲେଟିଭ୍ ନାହାନ୍ତି, ସେ ଲୋକମାନେ ସିଙ୍ଗଲ ଏଫିଡେଭିଟ୍ ପେପରରେ ଚାକିରି ପାଇଛନ୍ତି। କିନ୍ତୁ ଆମର ଜମିହରା ସଂଘରେ ଅନେକ ଲୋକ ଅଛନ୍ତି, ନିଜର ଭଣଜାକୁ ଦେଇଛନ୍ତି, ନିଜର ଝିଅ ପୁଅକୁ ଦେଇଛନ୍ତି। ଏମିତି ଲୋକମାନଙ୍କୁ ନାଲକୋରେ ଚାକିରି ଦେବୁ ନାହିଁ ବୋଲି କ୍ଲିୟର ମନା କରୁଛନ୍ତି। ନାଲକୋରେ ପାତର ଅନ୍ତର ନୀତି ଚାଲିଛି। ଏଟାକୁ ଆମେ ବିରୋଧ କରି ଆଜି ଏଡିଏମ୍ ଗେଟ୍ ସାମ୍ନାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଏଡିଏମ୍ ଗେଟ୍କୁ ବନ୍ଦ କରିଥିବୁ, ଚାହେ ଆମକୁ ଯୋଉଟା ମଧ୍ୟ କରିଦେଉ ନାଲକୋ। ଆଜି ସକାଳରୁ ଆମର ଲିଗାଲ ମାନେ ଏଠି ଆସିକରି ହନ୍ତସନ୍ତ ହେଇକି ବସିଥିଲେ। କିନ୍ତୁ ସବ୍ କଲେକ୍ଟର ସାର୍ 12ଟା ପରେ ଅନଅଫିସିଆଲି ଗାଡ଼ିରେ ଆସିଛନ୍ତି, ଗୋଟେ 800 ଗାଡ଼ିରେ। ଆଉ ଏବେ ବାହାରକୁ ଗଲାବେଳେ ସବ୍ କଲେକ୍ଟର ସାର୍ର ଗାଡ଼ିରେ ଗୋଟେ retired person, NALCO employee RN Subudhi, ସେ ସବ୍ କଲେକ୍ଟର ସାର୍ର ଗାଡ଼ିର ପଛରେ ବସିକି ଗଲେ। ତାର ପଛରେ ପଛରେ ନାଲକୋରେ ଯେତିକି ଅଛନ୍ତି, ଗୋଟେ ଗାଡ଼ିରେ ଆଉ ଥରେ ଭର୍ତ୍ତି ହେଇକି ଗଲେ। ଆଶିଷ ସାହୁ, ଶୁଭଦର୍ଶନୀ ସେନାପତି ଆଉ କିଏ କିଏ ହେଇକି ଗାଡ଼ିରେ ଗଲେ। କୁଆଡ଼େ ଗଲେ ଆମକୁ ଜଣା ନାହିଁ। କିନ୍ତୁ ଆମର ଲୋକମାନଙ୍କୁ ଏଠି ଡାଇରେକ୍ଟଲି କ୍ଲିୟରଲି ମନା କରି ଯାଇଛନ୍ତି। ସେଇଥିପାଇଁ ଆମର ଲୋକମାନେ ଏଠି ବସିଛନ୍ତି। ଜିଲ୍ଲା ପ୍ରଶାସନକୁ ଆମେ ବହୁତ ଆଶା ଦେଖିକି ଜମି ହରାଇଥିଲୁ ସାର୍। କିନ୍ତୁ ସବ୍ କଲେକ୍ଟର ସାର୍ କ୍ଲିୟରଲି ମନା କରୁଛନ୍ତି ଯେ ଯେଉଁଟା ମାନେ ତମେ ଚାକିରିରେ ନିୟମ ଅନୁସାରେ ଆସୁନ, ତୁମମାନଙ୍କୁ ଚାକିରି ଦିଆଯିବ ନାହିଁ ବୋଲି କହୁଛନ୍ତି। ଜିଲ୍ଲା ପ୍ରଶାସନକୁ ବହୁତ ଆଶା ରଖିକି ଆମେ ଜମି ହରାଇଛୁ 40 ବର୍ଷ ତଳେ। ଯଦି ଜିଲ୍ଲା ପ୍ରଶାସନ ଆମକୁ ନ୍ୟାୟ ନ ଦେବାରେ ସକ୍ଷମ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଦ୍ୱାରରେ ଯାଇକି ନିଜର ପ୍ରାଣକୁ ମାନେ ତ୍ୟାଗ ଦେବୁ। ଜିଲ୍ଲା କଲେକ୍ଟର ସାର୍ଙ୍କର ଅଫିସ ସାମ୍ନାରେ ଯିବୁ, ଧାରଣା ଦେବୁ। ଲୋକ ଆତ୍ମହତ୍ୟା କରିବା ପାଇଁ ପଛେଇବି ନାହିଁ।